ଦେଖନ୍ତୁ ବର୍ଷା କେମିତି ହେଉଛି, ଆକାଶ ପୁରା ମେଘୁଆ। ଆଜି ବର୍ଷା ପାଗରେ ଇଲିଶି ମାଛ ସିନେରୀଟା କେମିତି ଆସିଛି ଦେଖନ୍ତୁ। ଆକାଶ ପୁରା ମେଘୁଆ ମେଘୁଆ, ବର୍ଷା ପଡ଼ୁଛି ଟୁପୁରୁ ଟୁପୁରୁ, ତା ସହିତ ଇଲିଶି ମାଛର ମଜା। ଆମ ପଛର ସିନେରୀ ଦେଖୁଛନ୍ତି, କେତେ ବଢ଼ିଆ ସିନେରୀ। ଆମ ପଛ ସାଙ୍ଗମାନେ, ଆଜି ଆସିଛି ଇଲିଶି। ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି। ଏଇ ଦେଖନ୍ତୁ, ତିନିଟିଆ ଇଲିଶି ଆସିଛି। ଆଉ ମୋତେ କମେଣ୍ଟ କହୁଥିଲେ ଲେମ୍ବୁ ଦେଇକି କେମିତି ଖଟା ହୁଏ। ଆଜି ଇଲିଶି ମାଛ ଲେମ୍ବୁ ଦେଇ ଖଟା ହବ। ଆଉ ଇଏ କିସ ତେଲ ଝାଳ, ରାଇ ଝାଳ, ତେଲ ଝାଳ, ତେଲ ଝାଳ, ତେଲ ଝାଳ ହବ।
ରାଇ ଝାଳ,
ଆଉ ଲେମ୍ବୁ ଦେଇ ଖଟା ହବ। ଆଉ ତାର ଅନ୍ତ ଚଡ଼ଚଡ଼ି, ଚଡ଼ଚଡ଼ି। ଦେଖ ଇଲିଶି ମାଛ। ଆଜି ଖାଇବା ଇଲିଶି, ଆଜି ଖାଇବା ଇଲିଶି। କେମିତି ତିଆରି କରିବି ଆପଣମାନଙ୍କୁ ଦେଖେଇବି, ହେଲା। ପିସ୍ ଦେଖନ୍ତୁ। କଞ୍ଚା ତେଲ ଢାଳିଲେ ପଞ୍ଚ ଫୁଟଣ ଦେବ। ସେ ଗୋଟେ ଯଦି ପାନ ମଧୁରୀ ଥିବ ପାନ ମଧୁରୀ ଦେବ, ପାନ ମଧୁରୀ ନହେଲେ ପଞ୍ଚ ଫୁଟଣ ଦେବ। ଦୁଇଟା ଅପସନ୍ ହେଲା। ଯଦି ପାନ ମଧୁରୀ ଥିବ ତାହେଲେ ପାନ ମଧୁରୀ ଦେବ, ସେଇଟା ତାପରେ ପିଆଜ ଦେଇଦେବ, ସେଇଟା ବହୁତ ବଢ଼ିଆ ଟେଷ୍ଟ ଆସେ। ଲୁଣ ଦେଇଦେବା। ତାପରେ ଅଦା ରସୁଣ ପେଷ୍ଟ।
ହ୍ୟାଲୋ। ମଝିରେ ତେଲ ଅଛି, ତେଲ ବଦଳ ମାଛ ନାହିଁ।
ଲଙ୍କା ଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଟମାଟୋ, ପାଣି ଦେଇଦେ, ପାଣି ଦେଇଦେ, ପାଣି ଦେଇଦେ, ପାଣି ଦେଇଦେ। ଏବେ ପାଣି ଦେଇଦେବା। ତାକୁ ମସଲାରେ ପକେଇଦେବା। କଞ୍ଚା ମାଛର ତେଲ ଝାଳ। ଟିକେ ସିଝିବ ମାଛ, ଯେହେତୁ କଞ୍ଚା ମାଛ ନା। କିନ୍ତୁ ମାଛ ପୁରା ମସଲା ସାଙ୍ଗରେ କଷି ହେଇଯାଇଛି। ମସଲାଟା ମାଛ ଭିତରେ ପଶିଗଲା, ହେଲା। ଆଉ ମାଛ ବି ସିଝି ଯାଇଛି। ହେଲା ସୋରିଷ ବଟା, ଏଇଟା ହେଉଛି ମେନ୍ ଜିନିଷ, ଧଳା ସୋରିଷ ବଟା। ତାପରେ ପାଣି ଦେଇଦେବା। କଞ୍ଚା ମାଛ ତେଲ ଝାଳ ଯେହେତୁ, ତେଣୁ ତେଲ ଝାଳ ମାନେ ତା ଉପରେ ଗୋଟେ ଟିକେ କଞ୍ଚା ତେଲ ପଡ଼ିବ। ତା ନାମ ହେଉଛି ତେଲ ଝାଳ, କାହିଁକି ନା ତା ଉପରେ ଟିକେ କଞ୍ଚା ତେଲ ପଡ଼ିବ।
ମାନେ ସେ ସୋରିଷ ତେଲଟା, ପୁଣି ସୋରିଷ ତେଲ ହେଲା, ଆଉ କିଛି ତେଲ ନୁହେଁ, ସୋରିଷ ତେଲ ଦେବେ। ସେ ସୋରିଷ ତେଲଟା ତା ବାସ୍ନାଟା ଆସିବ, ଆଉ ମାନେ ସେଇଟା ହେଉଛି କଞ୍ଚା ମାଛର ତେଲ। କଞ୍ଚା ମାଛ ତେଲ ଝାଳ। ତେଲ ଗରମ ହେଇଗଲା, ଶୁଖିଲା ଲଙ୍କା ଦେଇଦେବେ। ଲାଇନ୍ କରେଣ୍ଟ ପଳେଇଲା। ଆଉ ଶୁଖିଲା ଲଙ୍କା ଦେଇକି ପଞ୍ଚ ଫୁଟଣ ଦେଇଦେବେ। ଗୋଟା ସୋରିଷ ଟଙ୍କା ପୁରା, ମାନେ ଏତେ ସହଜ ଏ ଲେମ୍ବୁ ଖଟାଟା, ସବୁଠୁ ସହଜ ହେଲା। ଦୁନିଆର ଯେତିକି ତରକାରୀ ଅଛି, ସବୁଠୁ ସହଜ ହେଉଛି ଖଟା ତରକାରୀ। ମାଛ ଯେଉଁ ଖଟା କର, ଲେମ୍ବୁ ଖଟା ହଉ, ଆମ୍ବୁଲ ଖଟା ହଉ, ଯେଉଁ ଖଟା ସବୁଠୁ ସହଜ। ତାପରେ ହଳଦୀ ପକାଇଦେବେ, ତାପରେ ଲୁଣ ବି ତ ନିହାତି ଦେଇତେ ହେବ ନା, ଲୁଣ ହଳଦୀ। ମୋର ଲାଞ୍ଚ ବାସ୍। ଆମର 3 ଜଣ ଖାଇତେ 3 ପିସ୍ ଆଉ ମାଛ ଦେଇଦେଲେ। ତାପରେ ଟିକେ ଫୁଟି ଆସିଲେ ଲେମ୍ବୁ ରସ ଦିଆହେବ। ଆଉ ଦେଖନ୍ତୁ, ଲେମ୍ବୁ ମୁଁ କାଟିକି ରଖିଛି, ତାକୁ ଏଠି ଚୁପୁଡ଼ି ନେବା। ଲେମ୍ବୁ ଟେଷ୍ଟ କରିକି ଆଗେ ଦେବ। ଅଳ୍ପ ଟିକେ ମୁଁ ଚୁପୁଡ଼ୁଛି, ତାପରେ ଯଦି ଖଟା ନ ହେବ ପୁଣି ଦେବି। ଆମର ବେଶୀ ଖଟା ଖାଆନ୍ତିନି, ଅଳ୍ପ ଖଟା ଖାଆନ୍ତି। ଏତିକି ରସ ଚୁପୁଡ଼ି ନେଲି। ଯେହେତୁ 3 ପିସ୍ ମାଛ, 2ଟା ଲେଞ୍ଜ, 2 ପିସ୍ ମାଛ, ଏତିକି ରସ ମୁଁ ଚୁପୁଡ଼ିକି ରଖିଛି। ତାପରେ ଆଉ ଯଦି ଦରକାର ହେବ ଦିଆ। ଦେଖନ୍ତୁ, ଫୁଟ ଆସିଗଲାଣି। ଏଥର ଏ ଯେ ଲେମ୍ବୁ ରସ ଚୁପୁଡ଼ିକି ରଖିଥିଲି, ତାକୁ ଦେଇଦେବା। ମାନେ ଯେତେବେଳେ ତରକାରୀ ଓହ୍ଲେଇବେ ସେତେବେଳେ ଲେମ୍ବୁ ରସ ଦେବେ, ତା ଆଗରୁ ଦେବେନି, ପିତା ହେଇଯିବ। ଯେତେବେଳେ ମାନେ ତରକାରୀଟା ହେଇଯିବ, ଲାଷ୍ଟର ଜାଣିପାରିବେ ଯେ ଏଥର ତରକାରୀ ଆମର ଓହ୍ଲେଇବା, ସେତେବେଳେ କି ଲେମ୍ବୁ ରସ ଦେଇଦେବେ। ତାପରେ ତରକାରୀ ଓହ୍ଲେଇ ନେବେ, ହେଲା। ନହେଲେ ତରକାରୀଟା ପିତୁଳିଆ ପିତୁଳିଆ ଲାଗିବ।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ବହୁତ ଜୋର ବର୍ଷା ହଉଛି ବାହାର, ଆଉ ମେଘୁଆ ପାଗ ବି ଦେଇଛି। ପାଗଟା ବହୁତ ବଢିଆ ହେଇଛି। ଆଉ ମେଘୁଆ ପାଗରେ ଇଲିସି ମାଛ, ଆଉ ଏ ବର୍ଷର ଫାଷ୍ଟ ଇଲିସି ମାଛ। ଇଲିସି ମାଛ ଆପଣ ମାନେ ତ ଜାଣନ୍ତି, ମୁଁ ତ ମାନେ ପିସ୍ ଖାଇବା ପାଇଁ ଏତେ ଭଲ ପାଏନି, ସେଇଥିପାଇଁ ମୁଣ୍ଡ ଗୋଟେ ଲାଞ୍ଜ ଗୋଟେ ନେଇଛି, ହେଲା। ଆଉ ଏ ପିସ୍ ଟା ବି ଥିଲା ସିଲଭର କାପ ମାଛ, ତାକୁ ମୁଁ ଝୋଳ କରିଦେଇଛି ମୋ ପାଇଁକି। ସେଇଥିପାଇଁ କି ଆଜି ମୁଁ ଆଗେ କହିଦିଏ ଲଞ୍ଚରେ କଣ କଣ ଆଣିଛି। ଲାଉ ତରକାରୀ କାଲିକାର ଥିଲା, କାଲିକାର ସବୁ ତରକାରୀ ନଷ୍ଟ ହେଇଯିବ କାହିଁକି, ସେଇଥିପାଇଁ ମୁଁ ଖାଇଦଉଛି। ଲାଉ ତରକାରୀ, କୁନ୍ଦୁରି ଆଳୁ, କଞ୍ଚା କଦଳୀ ଦିଟା କାଲିକାର, କଖାରୁ ଘଣ୍ଟ ଆଜିକାର, ମାଛ ଝୋଳ, ଏଟା ସିଲଭର କାପ ମାଛ ଆଳୁ ଦେଇ ଝୋଳ, ଆଉ ଇଲିସି ମାଛ ତେଲ ଝାଳ, କଞ୍ଚା ମାଛ ତେଲ ଝାଳ ମୁଁ ତ ଦେଖେଇଛି। ଲେମ୍ବୁ ଖଟା ବି ଦେଖେଇଛି। ହେଲେ ମୁଁ ଲେମ୍ବୁ ଖଟା ଆଣିନି, ଅଳ୍ପ ଟିକେ ଆଣିଛି, କାହିଁକି ନା ଆଚାର ଆଣିଛି। ଆଉ ତା ଅନ୍ତକୁ ଆଳୁ, ବାଇଗଣ, କୁନ୍ଦୁରି ସବୁ ପରିବା ପକେଇକି ଗୋଟେ ଚଡଚଡି କରିଛି। ଏତିକି ତରକାରୀ, ମୁଁ ଆଉ ବେଶୀ କିଛି ଆଣି ନାହିଁ, କାହିଁକି ନା ବହୁତ ସାରା କାଲିକା ତରକାରୀ ଥିଲା। ଆଗେ ଏତିକି ଖାଏ, ଆଉ ୱେଷ୍ଟ ବି କରିଦଉଛି, ଆପଣମାନେ ବି କହୁଛନ୍ତି, ସେଇଥିପାଇଁ ମୁଁ ଆଜି ଅଳ୍ପ ଅଳ୍ପ ସବୁ ଆଣିଛି। ଆଉ ପ୍ଲିଜ ଭିଡିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ, ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭିଡିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ଜାଣିପାରିବେ ମୁଁ ଲେମ୍ବୁ ଖଟା କେମିତି, ଇଲିସି ମାଛ ଦେଇ ଲେମ୍ବୁ ଖଟା କେମିତି ତିଆରି କରିଛି, ଆଉ ମାଛ କଞ୍ଚା ମାଛ ତେଲ ଝାଳ କେମିତି ତିଆରି କରିଛି। ମୋ ଭିଡିଓଟି ଯଦି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଜାଣିପାରିବେ ମୁଁ କେମିତି ତିଆରି କରିଛି। ତାହେଲେ ଆଉ ବେଶୀ କିଛି କଥା ହବାନି, ଏଥର ଖାଇବା ଷ୍ଟାର୍ଟ କରୁଛି। ଆଜି ଜମାରୁ କିଛି ବି ୱେଷ୍ଟ କରିବିନି, ଯାହା ବି ଆଣିଛି ସବୁ ଖାଇବି ହେଲା। ସେଇଥିପାଇଁ କି ତ ଭାତ ବି ଅଳ୍ପ ଆଣିଛି। ଆଗେ ଭଜା ଦେଇ ଖାଇବା। ମତେ କମେଣ୍ଟରେ ଆସୁଛି ଯେ ଭାତ ବେଶୀ କି ଖାଇ ଦଉଛନ୍ତି, ତରକାରୀ ସବୁ ୱେଷ୍ଟ କରୁଛନ୍ତି। ସେଇଥିପାଇଁ ମୁଁ ଆଜି ଭାତ ଅଳ୍ପ ଆଣିଛି, ସବୁ ତରକାରୀ ଖାଇବି ହେଲା।
ଦେଖନ୍ତୁ ମାଛ ତେଲଟା। ଇଲିଶି ମାଛ କଣ୍ଟା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ, କିନ୍ତୁ କଣ୍ଟା। ଅଳ୍ପ ଟିକେ ଲେମ୍ବୁ ଖଟା ଆଣିଥିଲି। ଦେଖ, ଆଜି ସବୁ ଖାଇଦେଲି, ଜମାରୁ ୱେଷ୍ଟ କରିନି।